ଅର୍ପିତ ର ଶ୍ରଦ୍ଧାଞ୍ଜଳି। ଅର୍ପିତ ର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ରାଉରକେଲାର ସିଭିକ୍ ସେଣ୍ଟରଠାରେ। ସାଂସ୍କୃତିକ ଅନୁଷ୍ଠାନ ନଟରାଜ ନୃତ୍ୟ ପରିଷଦ ଓ ବର୍ଷୁଆଁର ସାଂସ୍କୃତିକ ଅନୁଷ୍ଠାନ ପ୍ରଗତିର ମିଳିତ ଆନୁକୂଲ୍ୟରେ ରାଉରକେଲାର ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅର୍ପିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଟରାଜ ନୃତ୍ୟ ପରିଷଦର ମୁଖ୍ୟ ପ୍ରବୀର ଜେନାଙ୍କ ସଭାପତିତ୍ୱରେ ପ୍ରଗତିର ସାଧାରଣ ସମ୍ପାଦକ ବସନ୍ତ କୁମାର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ମହାପ୍ରବନ୍ଧକ ବିଜୟ କୁମାର ରାଉତ, ସମାଜସେବୀ ବିମଳ ବିଶି, ଡକ୍ଟର ସମର ମୁଦାଲି, ସଙ୍ଗୀତଜ୍ଞ ଶରତ ଚନ୍ଦ୍ର ଧଳ, ଡାକ୍ତର ରାମଚନ୍ଦ୍ର ମେହେର, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପ୍ରଶଂସା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସଙ୍ଗୀତ ହେଉଛି ହୃଦୟର ଉଚ୍ଛ୍ୱାସ, ଏହା ଜୀବନକୁ ପ୍ରାଣବନ୍ତ ଓ ରୋମାଞ୍ଚିତ କରେ। ଏହି ଅବସରରେ ତବଲା ବାଦକ ଗୁରୁ ପଦ୍ମନାଭ ନାୟକଙ୍କୁ ନଟରାଜ ବାଦ୍ୟ ବିଭୂଷଣ ଓ ସଙ୍ଗୀତ ଗୁରୁ ଡାକ୍ତର ସୁଶାନ୍ତ କୁମାର ପାଣିକୁ ନଟରାଜ ସଙ୍ଗୀତ ସୁଧାକର ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୋନାଲିସା ସାହୁ ଓ ଜୟନ୍ତୀ ବେହେରାଙ୍କ ସଂଯୋଜନାରେ ଆୟୋଜିତ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ସ୍ନେହଲତା ଗ୍ରୁପ୍ କଳାକାରମାନେ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ଦିବଂଗତ କଣ୍ଠଶିଳ୍ପୀ ମହମ୍ମଦ ରଫିଙ୍କ କିଶୋର କୁମାର, ମୁକେଶ, ଲତା ମଙ୍ଗେଶକର, ଆର୍.ଡି. ବର୍ମନ ପ୍ରମୁଖଙ୍କ ସଙ୍ଗୀତକୁ ସ୍ନେହଲତା ପାତ୍ର, ବିଶ୍ୱଜିତା ମହାପାତ୍ର, ମହମ୍ମଦ କଲିମ, ଅଜିତ ପୂଜାରୀ, ବନୋଜ କୁମାର, ମହମ୍ମଦ ଗ୍ୟାସୁଦ୍ଦିନ, କେ ରୀନା, ଅବିନାଶ ପାତ୍ର ପ୍ରମୁଖ ଗାନ କରିଥିଲେ। ପ୍ରାରମ୍ଭରେ ନଟରାଜ ନୃତ୍ୟ ପରିଷଦର ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ମହେନ୍ଦ୍ର କୁମାର ପଟ୍ଟନାୟକ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଚନ୍ଦ୍ରଶେଖର ଶତପଥୀ, ମନୋରଞ୍ଜନ ଦାସ, ଅଭିରାମ ପ୍ରଧାନଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ରାନୁ ମହାପାତ୍ର, ଇନ୍ଦ୍ରାବଳୀ ମିସ୍ତ୍ରୀ, ବିନୟ ସିଂ, ସୁଭାଷ ଗୁପ୍ତା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶ୍ରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।